Hello, good morning everyone. So welcome back to my YouTube shorts. ମୁଁ ପୁରା ଫ୍ରେଶ୍ ହେଇକି ବାହାରିଗଲି ଟିକେ ଦେବାଂଶ ପାଖକୁ। ଚାଲନ୍ତୁ ଦେଖିବା କ'ଣ କରୁଛି।
ଇଞ୍ଜେକ୍ସନ ଦିଆହେଇଛି। କହୁଛି, ଆଛି କହୁଛି, ଆଛି କହୁଛି କି?
ଦେନ୍ ଆଜି ଆମ ଦେବାଂଶର ଟୀକା ଲାଗିଥିଲା, ତ ବହୁତ ଜୋର କାନ୍ଦୁ ବି ଥିଲା ସିଏ। ଦେନ୍ ବ୍ରେକଫାଷ୍ଟରେ ବସିଥିଲି। ବ୍ରେକଫାଷ୍ଟରେ ବରା ଚଟଣି ଥିଲା। ବ୍ରେକଫାଷ୍ଟ ବହୁତ ଭଲ ଥିଲା, ବହୁତ କ୍ରିସ୍ପି ଥିଲା। ଦେନ୍ ଏଇଠି ଆମର ମିରର ଲାଗିଲା ଆଜି, କାହିଁକିନା ଘର କାମ ଅଧା ଅଧା କମ୍ପ୍ଲିଟ୍ ହେଇଗଲାଣି, ମିରର ବି ଲାଗିଗଲା। ତ ଏଇଠି ଟିକେ ଦେଖୁଥିଲି ମିରର କେମିତି କ'ଣ ଲାଗୁଛି। ଦେନ୍ ମାର୍କେଟ ବାହାରିଥିଲୁ। ଏଇ ଦୁଇ ଭାଇ ଦୋକାନରେ ଦେଖନ୍ତୁ ଥିଲେ। ଆମେ ଦୁଇ ଜଣ ମାର୍କେଟ ଗଲାବେଳେ ଏଇ ଦୁଇ ଜଣ ଦୋକାନରେ ଥିଲେ। ତ ପ୍ରିୟା ମୁଁ ବାହାରି ଗଲୁ, ଜୁଏଲର ସପ୍ ଯାଇଥିଲୁ। ତ ପ୍ରିୟାର କିଛି କିଣାକିଣି କରିବାର ଥିଲା ମେ ବି, ତ ସେ କିଛି ରିଙ୍ଗ କ'ଣ ସବୁ କିଣିକି ଆଣିଲା। ଦେନ୍ ଏଇଠି କଲେକ୍ସନ୍ ଦେଖୁଥିଲି ମୁଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ଯେଉଁଟାକି ମୋତେ ଇୟରିଂ କଲେକ୍ସନ୍ଟା ଭଲ ଲାଗିଲା। ତାପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ଥିଲା ଭାତ, ମଟନ୍ ଝୋଳ, ମାଛ ଭଜା। ତ ମୁଁ, ମମି, ଡାଡ଼ି ମସ୍ତରେ ବସିଗଲୁ, ଗୋଟେ ଭଲ ଲଞ୍ଚ କଲୁ। ଲଞ୍ଚ ପରେ ମୁଁ ଟିକେ ଉପରକୁ ଯାଇଥିଲି କିଛି କାମରେ, ତ ଆସିଲି। ଦେନ୍ ମୋର ଗୋଟେ ପାର୍ସଲ୍ ରିସିଭ୍ କରିବାର ଥିଲା, ଯେଉଁଟାକି ଇୟରବଡ଼୍ସ ଆସିଥିଲା, କାହିଁକିନା ମୋର ଖରାପ ହେଇଯାଇଥିଲା, ତ ଅର୍ଡ଼ର କରିଥିଲି। ଦେନ୍ ଛୋଟକୁ ଆଣିବାକୁ ଯାଇଥିଲି। ଦେଖନ୍ତୁ, ମୋବାଇଲରେ ବିଜି ଥିଲା କିନ୍ତୁ ଆସିଲାନି। ତାପରେ ଉପରେ ଯେଉଁ ମିରରଟା ମୋ ପସନ୍ଦର ଲାଗିଛି, ବଢ଼ିଆ ଲାଗୁଛି ନା? ତ ଏଇଠି ଏଇଟା ଦେଖିକି ମୁଁ ପୁରା ଖୁସି ହେଇଗଲି। ତାପରେ ସନ୍ଧ୍ୟାରେ ମମି ଟିକେ ଚା ବନେଇଥିଲା, ତ ଇଚ୍ଛା ହେଉଥିଲା ଚା ପିଇବାକୁ। ଚା ପିଇକି ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata all of you, tata.